ଆଲୁଅରେ ଯା, ଶ୍ରୀ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ। ସୁରଲୋକେ ପରିତ୍ୟଜಂ ଆଗଛନ୍ତି ମହାଳୟା ଉଜ୍ଜଳଂ ଜ୍ୟୋତିଷಂ ଆଗଛନ୍ତି ପ୍ରିୟତମେ ବଡ଼ ବଡ଼ିଆ ହେ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଅନ୍ଧାର ଆସି ଆଲୁଅରେ ଯା, ମହାପ୍ରସାଦ ଖାଇ।
ଏଇ ଯେଉଁ ଦ୍ୱନ୍ଦ୍ୱ ହେଇଥିଲା 2 ଦିନ ଧରି, କାଲି ମଧ୍ୟ କିଛି ଲୋକ ଆସିକିରି ପୟା ଶ୍ରାଦ୍ଧ ପିତୃମାନଙ୍କୁ ଶ୍ରାଦ୍ଧ ଦେଇଥିଲେ, ଆଜି ମଧ୍ୟ ଆସିଛନ୍ତି। ଆଇନ ଶୃଙ୍ଖଳା ବହୁତ ଭଲ ଅଛି ଏବଂ ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେମାନେ ସମସ୍ତେ ଶ୍ରଦ୍ଧା ରଖିବା। ମୋର ଏତିକି ଚ୍ୟାନେଲ ମାଧ୍ୟମରେ ନିବେଦନ, ଆଜିକାଲି ଯେ ବୁଢ଼ା ବାପାମାନଙ୍କୁ ଶିକ୍ଷିତ ଯୁବକମାନେ ଘରୁ ବାହାର କରିଦେଉଛନ୍ତି କିମ୍ବା ଓଲ୍ଡ ଏଜ୍ ଏବଂ ରଖୁଛନ୍ତି ଓଲ୍ଡ ହୋମ୍ରେ, ସେଇଟା ଠିକ୍ ନୁହେଁ। ଆମେ ସଦାବେଳେ ଆମେ ବି ଚିନ୍ତା କରିବା, ଆମେ ଦିନେ ବୁଢ଼ା ହେବା, ଏମିତି ଆମକୁ ବି କିଏ ଶ୍ରାଦ୍ଧ ଦେବ। ତେଣୁ ଶ୍ରଦ୍ଧାର ସହିତ ଆମେ ଗୁରୁଜନମାନଙ୍କର, ଆମ ବାପା ମାଆମାନଙ୍କର ସେବା ଯତ୍ନ କରିବା। ଏହା ଆଜି ଦୀପାବଳିର ଗୋଟିଏ ବାର୍ତ୍ତା ସମସ୍ତ ଓଡ଼ିଶାବାସୀମାନଙ୍କୁ, ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ। ଆଉ ଏ ଯେଉଁ 2 ଦିନ ଧରି ପଡ଼ିଛି ପୟାଶ୍ରାଦ୍ଧ, ଏଥିରେ କୌଣସି ଅସୁବିଧା ନାହିଁ। କାଲି କିଛି ଲୋକ ଆସିଥିଲେ, ଯେହେତୁ ସେମାନେ ଆସିଯାଇଥିଲେ, ଜାଣିପାରିନଥିଲେ, ସେ ତାଙ୍କର ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ବଡ଼ ବଡ଼ିଆ ଡାକି, ବଡ଼ ବଡ଼ିଆ ଓ ଅନ୍ଧାରେ ଆସ ଆଲୁଏ ଯାଅ, 22 ପାହାଚେ ଅମୃତ ଲଡ଼ୁ ଖାଇ ଆମକୁ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଚାହିଁଥାଅ, ଏଇ ଡାକ ଦେଇକରି ଡାଙ୍ଗ ଦେଖେଇଛନ୍ତି। ଏହା ଗୋଟେ ବହୁତ ପୁରୁଣା ପ୍ରଥା, ବହୁତ ଦିନରୁ ଚଳି ଆସିଛି, ଆଗକୁ ମଧ୍ୟ ଚଳି ଆସିବ। ଏଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନିଜ ବାପା ମାଆଙ୍କର ଆଗ ସେବା କରନ୍ତୁ, ଯତ୍ନ ନିଅନ୍ତୁ, ତାପରେ ଏଠି ଆସି ଡାଙ୍ଗ ଦେଖି ପିତୃଶ୍ରାଦ୍ଧ ପଛରେ କରିବେ। ମୋର ଏଇ ଗୋଟିଏ ବିଶେଷ ଅନୁରୋଧ ଆଜି ଏଇ ଦୀପାବଳି ଦିନରେ ବାର୍ତ୍ତା ସମସ୍ତ ଓଡ଼ିଶାବାସୀମାନଙ୍କୁ।
ଆଜି ବର୍ଷର ଦୀପାବଳି ପିତୃପୁରୁଷମାନଙ୍କୁ ଟିକେ ବଡ଼ ବଡ଼ ଦେଇ ପିଣ୍ଡଦାନ ଦେବା ନିଜର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ପିତୃପୁରୁଷମାନେ ତାଙ୍କର ଆମର ବର୍ଷକ ତାଙ୍କର ହେଉଛି ଗୋଟେ ଦିନ ପିତୃପୁରୁଷଙ୍କର। ତେଣୁକରି ଆମେ ବର୍ଷରେ ଦିବସ ଶ୍ରାଦ୍ଧ ଗୋଟେ କରୁ, ପୁଣି ଆମେ ଦୀପାବଳି ଆସିକି ଶ୍ରୀକ୍ଷେତ୍ରରେ ଆଉ ଦେଉ। ଆମର ବିଶ୍ୱାସ ଅଛି ଶ୍ରୀକ୍ଷେତ୍ରରେ ଆମ ପୂର୍ବପୁରୁଷମାନେ ରହୁଛନ୍ତି। ଏଠି ପିଣ୍ଡଦାନ ଦେଇକି ଦୀପ ଡାକିଲେ ଆମର ପିତୃପୁରୁଷମାନେ ପାଇବାକୁ ଆମର ବିଶ୍ୱାସ ଅଛି। ସେଥିପାଇଁ ଆମେ ବର୍ଷକୁ ଥରେ ଆସୁଛୁ। ଆଉ
ଆଜି କେମିତି ଦେଲେ?
ଆଜି ହଁ, ଆମେ ଆମର ବ୍ରାହ୍ମଣ ପାଖରେ ଶ୍ରାଦ୍ଧ ଦେଇ ପିଣ୍ଡଦାନ ଦେଇ ଏଠି ଆସିକି ବଡ଼ ବଡ଼ିଆ ଦେଖେଇ ସାରିଲୁଣି। ଆଉ ବର୍ତ୍ତମାନ ଆଉ ଠାକୁର ଦର୍ଶନ କରି ପଳେଇବୁ ଘରକୁ। ଆଉ
2 ଦିନ ଧରି ଯୋଉ ରହିଲା ପଞ୍ଜିକାରେ, ତାକୁ ନେଇ ଟିକେ ମନରେ ଦ୍ୱନ୍ଦ୍ୱ ଥିଲା କି?
ନାଇଁ, ଆମେ ଆଜି ହେଲି ଆମେ ଆସିଛୁ ଧାର୍ଯ୍ୟ କରିକି। ହଁ।
ଆଜି?
ଆଜ୍ଞା।
କେମିତି ଡାକିଲେ ଟିକେ କୁହନ୍ତୁ।
ବଡ଼ ବଡ଼ିଆ ହେ ସ୍ୱର୍ଗ ଯା, ଅମୃତ ଦୃଷ୍ଟିରେ ଆମକୁ ଚାହିଁଥା।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 8 ଜଣ ଆଜ୍ଞା।
ଏଠି ଗୋଟେ ଲାଗୁଛି ପରିବେଶ?
ବଢ଼ିଆ ଲାଗୁଛି। ନାଇଁ ଆଜ୍ଞା, ମେନ୍ ତ ଜଗନ୍ନାଥଙ୍କ କାଲି ଭଲ ଦର୍ଶନ ହେଇଛି ଆଉ ବଢ଼ିଆ।
ଆଜିର ପରିବେଶ ତ ବହୁତ ଆନନ୍ଦମୟ। ସବୁ ଲୋକ ଆସୁଛନ୍ତି ପୁରୀରେ, ବଡ଼ ବଡ଼ ଡାକୁଛନ୍ତି, ଖୁସି ହେଉଛନ୍ତି, ମହାପ୍ରସାଦ ପାଉଛନ୍ତି, ଯାଉଛନ୍ତି। ଆକ୍ଚୁଆଲି ଏଇ ଯେଉଁ ପରମ୍ପରା ଥିଲା, ଏ ହେଉଛି ଆମର ଗାଁର ପାରମ୍ପରିକ କୌଳିକ କଥା ଥିଲା। ଏଇଟା ଆଗରେ ପିତୃପୁରୁଷମାନଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଏ, ତତ୍ପରେ ଭାଇମାନେ ସବୁ ଏକାଠି ରୁହନ୍ତି ଗାଁରେ, ସବୁ ଅନ୍ୟ ଲୋକମାନେ, ଗୋଟେ ଭାଇଚାରାର ପର୍ବ, ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି, ବଡ଼ ବଡ଼ୁଆ ଡାକନ୍ତି। ଆସ୍ତେ ଆସ୍ତେ କ'ଣ ହେଇଛି ନା, ଭାଇଚାରାର ପରମ୍ପରା ଏତେ କଳୁଷିତ ହେଇଗଲାଣି, ମୁଁ ମୋ ଭାଇକି ଡାକିବିନି, ମୁଁ ପୁରୀ ପଳେଇ ଆସିବି, ସେ ତା ଭାଇକି ଡାକିବନି, ପୁରୀ ପଳେଇ ଆସିବ। ଏଇ ଭାବନା ହେଇକି ଲୋକମାନେ ବୁଝିଲେଣି ବା ପରମ୍ପରାରେ ଆମର ଯେଉଁ ଆସିବେ ପିଢ଼ି, ସେମାନେ ଭାବିବେ ବୋଧେ ବଡ଼ ବଡ଼ୁଆ ହିଁ ପୁରୀରେ ହୁଏ। ନା, ବଡ଼ ବଡ଼ୁଆ ନିଜ ଘରେ ହୁଏ। ବଡ଼ ବଡ଼ରେ ଶ୍ରାଦ୍ଧ ଦିଆଯାଏ। ଆମର ପିତୃପୁରୁଷଙ୍କର ଶ୍ରାଦ୍ଧ ଦେବା ସଙ୍ଗେ ସଙ୍ଗେ ଈଶାଣରେ ଥିବା ପିତୃପୁରୁଷଙ୍କୁ ପୂଜା କରାଯାଏ। କିନ୍ତୁ ସେଇଟା ଆସ୍ତେ ଆସ୍ତେ ଭାଇଚାରାର ମନୋବୃତ୍ତିର ଅଭାବ ରହିଲାଣି। ସେ ଭାଇଚାରା ମନୋବୃତ୍ତି ଚାଲିଯିବାରୁ ଲୋକମାନେ ପୁରୀ ଆସିକି ଲୁଚିକିରି ନିଶ୍ଚୟ, କାହିଁକିନା ଏଇ ପରମ୍ପରା ଭାଙ୍ଗି ହେଇଗଲାଣି।
ପଳେଇ ଆସିଛନ୍ତି ପୁରୀ।
ତେଣୁ ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସେ ଯେଉଁ ପାରମ୍ପରିକତା ରହିଥିଲା, ଯେଉଁ ପରମ୍ପରା ରହିଛି, ଆମେ ସମସ୍ତଙ୍କ ଦୁଆରକୁ ସମସ୍ତେ ଯିବା, ସମସ୍ତେ ସମସ୍ତଙ୍କ ହାତରେ ଭାଇଚାରାରେ ଶ୍ରାଦ୍ଧ ଦେବା, ବଡ଼ ବଡ଼ ଡାକିବା, ତାହା ହିଁ ସବୁଠୁ ଶ୍ରେଷ୍ଠ କଥା। ପୁରୀ ଜଗନ୍ନାଥ ଦର୍ଶନ କରିବାରେ ପାପ ନାହିଁ। ଅସୁବିଧା ହେଉଛି ଯେ ଭାଇଚାରାଟା ନଷ୍ଟ କରିଦେଇକି ଆମେ ପୁରୀ ସମସ୍ତେ ପଳେଇ ଆଉଛେ। ଇଏ ତ ଗୋଟେ ଶ୍ରଦ୍ଧାର କଥା। ତେବେ ଯେଉଁ ପାରମ୍ପରିକ ଡକରା ଅଛି, ବଡ଼ ବଡ଼ୁଆ ହେ ସରଗ ଯା, ସରଗ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଶ୍ରୀ ପୁରୁଷୋତ୍ତମ ମହାପ୍ରସାଦ ଭାର ଭାର ଖାଇ ଅମୃତ ଦୃଷ୍ଟିରେ ଚାହିଁଥା, ଆଲୁଅରେ ଆସି ଅନ୍ଧାରରେ ଆସି ଆଲୁଅରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ଇଏ ହେଉଛି ପାରମ୍ପରିକ ଡକରା।
ମନରେ ଗୋଟେ ପବିତ୍ରତା ହେଲା।
ନିଶ୍ଚୟ, ନିଶ୍ଚୟ।
କ'ଣ ଖେଳିଗଲା ମନରେ?
ମନରେ ଖେଳିଗଲା ଏଇଆ କି ଯେ ପୁରୁଷୋତ୍ତମ ଧାମ, ଯାହା ଚାରି ଧାମରୁ ଶ୍ରେଷ୍ଠ ଧାମ, ମୁଁ ତ ପିତୃପୁରୁଷଙ୍କୁ କେତେ ସ୍ନେହ କରେ, କେତେ ଶ୍ରଦ୍ଧା କରେ ତାହା ଜଣା ନାହିଁ, କିନ୍ତୁ ଏଇ ମୁହୂର୍ତ୍ତରେ ଭାବି ହେଇଗଲା କି ମନରେ ଏକାକାର ହେଇଗଲା ଏଇ ନୀଳଚକ୍ର ପତିତପାବନ ବାନା ତଳେ ଠିଆ ହେଇକିରି ଯେ ମୁଁ ନିଶ୍ଚୟ ଆଜି ମୋ ପିତୃପୁରୁଷଙ୍କୁ ମନେ ପକାଉଛି ଆଉ ତାଙ୍କର ପ୍ରୀତ୍ୟାର୍ଥେ ଶ୍ରଦ୍ଧା ଟିକେ ଜ୍ଞାପନ କରିବି, ଆଉ କିଛି ଜଣା ନାହିଁ।